ଓଡ଼ିଶା ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଏବଂ ବାଲେଶ୍ୱର ଜିଲ୍ଲା ବିଦ୍ୟାଳୟ କ୍ରୀଡ଼ା ସଂଗଠନର ମିଳିତ ସହଯୋଗରେ ବିଦ୍ୟାଳୟ ସମୂହ ଦୌଡ଼କୁଦ, କ୍ରିକେଟ, ସଫ୍ଟବଲ, ବେସବଲ ଓ ରଗ୍ବି ଫୁଟବଲ ପ୍ରତିଯୋଗିତା ଓ ଚୟନ ସ୍ଥାନୀୟ ରିଜର୍ଭ ପୋଲିସ ଲାଇନ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ସଦର ବିଧାୟକ ମାନସ କୁମାର ଦତ୍ତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। ଶିକ୍ଷା ଗ୍ରହଣ ସାଙ୍ଗକୁ ଏହିଭଳି କ୍ରୀଡ଼ା ପିଲାଙ୍କର ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶରେ ସହାୟକ ହୋଇପାରିଛି ବୋଲି ସେ ମତ ଦେଇଥିଲେ। ତେବେ ବିଦ୍ୟାଳୟ ସ୍ତରରେ କ୍ରୀଡ଼ାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ କ୍ରୀଡ଼ା ଶିକ୍ଷକଙ୍କ ନିଯୁକ୍ତି ଉପରେ ଶ୍ରୀ ଦତ୍ତ ଗୁରୁତ୍ୱାରୋପ କରିଥିଲେ।
ମୁଁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦଉଛି କି ଆପଣମାନେ ଗତକାଲି ଦୀପାବଳି ଯାଇଛି, ଦୀପାବଳି ପାଳନ କରିବା ପରେ ପରେ ଆପଣମାନେ ଆସିକି କ୍ରୀଡ଼ା ପାଇଁ ଉତ୍ସାହିତ ହେଇଛନ୍ତି, ଏ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ତେଣୁ ମୁଁ ମୋ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଗତକାଲି ଛୁଟି ପରେ ଆଜି ଆପଣମାନେ ଯୋଉ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ଏଇଠୁ ଦର୍ଶାଉଛି କି ଆପଣମାନେ ସମସ୍ତେ ଜଣେ ଜଣେ ବିଜେତା, ଆପଣମାନେ ସମସ୍ତେ ଜଣେ ଜଣେ ଖେଳକୁ ଜିତିବା ପାଇଁ ଏଠି ଆସିଛନ୍ତି। ମୁଁ ଗତ ଫୁଟବଲ ଲିଗରେ କହିଥିଲି କି ଜାତୀୟ ଶିକ୍ଷା ନୀତି ଆମକୁ ଶିଖଉଛି କି କ୍ରୀଡ଼ା ଆଉ ଶିକ୍ଷା ଇଏ ଦୁଇଟି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କେବଳ ଶାରୀରିକ କ୍ରୀଡ଼ା ଇଏ କେବଳ ମନୋରଞ୍ଜନ ପାଇଁ ନୁହେଁ, ଏଇଟା ଆମର ବ୍ୟକ୍ତିତ୍ୱ ବିକାଶ ସହିତ ଯୋଡ଼ି ହେଇକି ଅଛି। ଏବେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ବିଦ୍ୟାଳୟ ସ୍ତରରେ ଯେତିକି ପ୍ରୋତ୍ସାହନ କ୍ରୀଡ଼ାକୁ ମିଳୁଛି, ମୁଁ ତ ନିବେଦନ କରିବି, ଏଠି ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଛନ୍ତି, କି ଆମର ଯୋଉ ସ୍କୁଲରେ ଫିଜିକାଲ ଏଜୁକେସନର ଗୋଟେ ଭଲ ଏକ୍ସଟ୍ରା କାରିକୁଲମ ଆକ୍ଟିଭିଟି ହଉଥିଲା, ମୁଁ ବହୁ ସ୍କୁଲରେ ଦେଖିଛି ପିଇଟି କାରିକୁଲମରେ କୋଉଠି ନା କୋଉଠି ବ୍ୟତିକ୍ରମ ଘଟିଛି। ଏଠି ଅଧିକାରୀ ମାନେ ଅଛନ୍ତି, ମୁଁ ନିବେଦନ କରୁଛି କି ପିଇଟି କାରିକୁଲମରେ ଯୋଉ ବ୍ୟତିକ୍ରମ ବିଗତ ଦିନରେ ଦେଖାଯାଇଛି, ତାକୁ ଆଗାମୀ ଦିନରେ ପିଲାମାନଙ୍କ ଉଦ୍ଦେଶ୍ୟରେ ଆମେ କେମିତି ତାକୁ ସୁଧାରି ପାରିବା।
ଜିଲ୍ଲା ଶିକ୍ଷା ଅଧିକାରିଣୀ ପ୍ରାଚୀତନୟା ଗିରିଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଓ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଧରଣୀଧର ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ମାଧ୍ୟମରେ ଛାତ୍ରଛାତ୍ରୀଙ୍କର ସର୍ବାଙ୍ଗୀନ ବିକାଶ ହୋଇପାରୁଛି ବୋଲି ମତବ୍ୟକ୍ତ କରିଥିଲେ।
କ୍ରୀଡ଼ା ଏବଂ ଶିକ୍ଷା ନିଶ୍ଚିତ ଭାବେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି, ଆଉ ସମସ୍ତେ ଆମେ ଯତ୍ନବାନ ହବା। ଆଉ ସାର୍ ଯୋଉ କ୍ଷୋଭ ପ୍ରକାଶ କରିଲେ, ଯାହା ବି ଆମର ବ୍ୟତିକ୍ରମ ହେଇଛି, ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବା, ଯତ୍ନବାନ ହେବା ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଭଳି ଶିକ୍ଷା କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲା ନମ୍ବର 1 ସବୁବେଳେ ରହିଆସିଛି, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆହୁରି ଆହୁରି ସୁନାମ ଆଣିବ।
ଡେଡିକେସନକୁ ମନୋଭାବରେ ରଖି ଜାତୀୟତା ମନୋଭାବ ସହିତ ଯଦି କ୍ରୀଡ଼ାକୁ ପ୍ରତିପାଦନ କରିବେ, ନିଶ୍ଚୟ ଜାତୀୟ, ଆନ୍ତର୍ଜାତିକ ସ୍ତରରେ ନାମ କରିବେ।
ଖେଳ କେବଳ ଏକ ଟାଇମ୍ ପାସ୍ ନୁହେଁ, ବରଂ ବର୍ତ୍ତମାନ ଏହା ବୃତ୍ତିର ଏକ ମାଧ୍ୟମ ହୋଇପାରିଛି ବୋଲି ସେମାନେ କହିଥିଲେ। ଶାରୀରିକ ଶିକ୍ଷା ଅଧିକାରୀ ଅଶୋକ ନାୟକ ଅତିଥିମାନଙ୍କର ପରିଚୟ ପ୍ରଦାନ ସହିତ କ୍ରୀଡ଼ା ପ୍ରତିଯୋଗିତାର ବିବରଣୀ ଉପସ୍ଥାପନା କରିଥିଲେ।
ଏ କାର୍ଯ୍ୟକ୍ରମ ଯେଉଁମାନେ ଯୋଗଦାନ କରିଛନ୍ତି, ଯେଉଁମାନେ ପ୍ରୟାସ ରଖିଛନ୍ତି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ, ତଥା ଆମର ଯିଏ ଅର୍ଗାନାଇଜର ଅଛନ୍ତି।
ଜିଲ୍ଲା ବିଜ୍ଞାନ ପରିଦର୍ଶକ ହରେନ୍ଦ୍ର ମହନ୍ତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଅଂଶଗ୍ରହଣ କରିଥିବା 14 ଏବଂ 17 ବର୍ଷରୁ କମ୍ ବାଳକ ବାଳିକାଙ୍କ ମଧ୍ୟରେ ଦୌଡ଼କୁଦ, କ୍ରିକେଟ, ସଫ୍ଟବଲ, ବେସବଲ ଓ ରଗ୍ବି ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ବରେଣ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାର ପରିଦର୍ଶନ କରିଥିଲେ। ଅପରାହ୍ନରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରିଣୀ ଶ୍ରୀମତୀ ପ୍ରାଚୀତନୟା ଗିରି, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଧରଣୀଧର ପାତ୍ର ଓ ବାଲେଶ୍ୱର ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୂର୍ଯ୍ୟ ଶିକ୍ଷା ମହାନ୍ତି ଅତିଥି ଭାବେ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ପ୍ରତିଯୋଗିତାରେ 400 ଜଣ ବାଳକ ଓ 176 ଜଣ ବାଳିକାଙ୍କ ସହ 58 ଜଣ ମ୍ୟାନେଜର ଓ 68 ଜଣ ଅଫିସିଆଲଙ୍କୁ ମିଶାଇ ମୋଟ 702 ଜଣ ଅଂଶଗ୍ରହଣ କରିଥିଲେ। 2 ତାରିଖ ଏହି ପ୍ରତିଯୋଗିତାରେ ରାଜ୍ୟ ପ୍ରତିଯୋଗିତା ପାଇଁ ଚୟନ ପର୍ଯ୍ୟାୟ ଚାଲିବ। ଏଥିରେ ରାଜ୍ୟ ପ୍ରତିଯୋଗିତାର ମାନଦଣ୍ଡ ପୂରଣ କରୁଥିବା ଶ୍ରେଷ୍ଠ ଖେଳାଳିମାନଙ୍କୁ ଚୟନ କରାଯିବ।
ଆସନ୍ତା 9 ତାରିଖ ଦିନ କେନ୍ଦୁଝରଠାରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବାଲେଶ୍ୱର ଜିଲ୍ଲାର 25 ଜଣିଆ ଟିମ୍ ଅଂଶଗ୍ରହଣ କରିବେ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି।